ମୁଁ ଆଜି ଗୋଟେ ଓଡ଼ିଆ ହିସାବରେ ଗର୍ବିତ କି ଆଜି ଆର୍ସେଲର ମିତ୍ତଲ ଏବଂ ନିପନ ଇଣ୍ଡିଆ ଆଜି ଓଡ଼ିଶା ସରକାରଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲକ୍ଷ୍ମୀ ମିତ୍ତଲ ନିଜେ ଉପସ୍ଥିତ ରହି ଆଜି ଗୋଟେ ଚୁକ୍ତି ସ୍ୱାକ୍ଷର କରାଯାଇଛି 50,000 କୋଟିର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ସ୍ଥାପନ କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି କୋଭିଡ଼ ମହାମାରୀ ସମୟରେ। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବହୁତ ଅଧିକ ପହଞ୍ଚିଛି। ଏ କୋଭିଡ଼ ସମୟରେ ମଧ୍ୟ ଆମର ଅର୍ଥନୀତି ଆଗକୁ ବଢ଼ିଛି। ଓଡ଼ିଶାରେ 50,000 କୋଟିର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନା ହେବ କେନ୍ଦ୍ରାପଡ଼ାଠାରେ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 52% ବକ୍ସାଇଟ୍ ଅଛି, ପ୍ରାୟ 33% ଲୁହାପଥର ଅଛି, 25% କୋଇଲା ଅଛି। ଏଇ ଯେଉଁ ଆମରି ଖଣିଜ ପଦାର୍ଥ ଅଛି, ତାକୁ ନେଇକି ଆମେ କିପରି ଅର୍ଥନୀତିକୁ ଆଗେଇ ନେବା, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ଆଉ 50,000 କୋଟି ଗୋଟେ ପୁଞ୍ଜି ଏଇ କୋଭିଡ଼ ମହାମାରୀ ସମୟରେ ବହୁତ। ଭାରତବର୍ଷରେ ସବୁଠାରୁ ବେଶୀ ଯଦି କେଉଁ ରାଜ୍ୟରେ ଗ୍ରାଉଣ୍ଡିଂ ହେଉଛି ଏମ୍ଓୟୁର, ସେଇଟା ହେଲା ଓଡ଼ିଶା। ଓଡ଼ିଶାରେ ସବୁଠାରୁ ବେଶୀ ପୁଞ୍ଜି ନିବେଶ ହେଇଛି ମହାରାଷ୍ଟ୍ରକୁ ପଛରେ ପକେଇକି। ଆପଣମାନେ ସମସ୍ତେ ଗର୍ବିତ ଏଇଥିପାଇଁ ଓଡ଼ିଆ ହିସାବରେ।